ଦୀର୍ଘ ଦିନର ପ୍ରତୀକ୍ଷା ପରେ ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 153 ଜଣ କୃତକାର୍ଯ୍ୟ। ଅଶ୍ୱିନୀ ପଣ୍ଡା ଟପ୍ପର। ପ୍ରଥମ 10 ଜଣଙ୍କ ମଧ୍ୟରେ ଅଛନ୍ତି ତିନି ଝିଅ। ବିଦ୍ୟା ଭାରତୀଙ୍କ ଅବହେଳା ପାଇଁ ହୋଇଥିଲା ଆଇସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ହତ୍ୟା ନୁହେଁ, ଦୁର୍ଘଟଣାରେ ଯାଇଥିଲା ଜୀବନ। ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍। ବିଦ୍ୟା ଭାରତୀଙ୍କ ବିରୋଧରେ ହେବ ଚାର୍ଜସିଟ୍। ବାହୁବଳୀ ବିଧାୟକ ଗଲେ ଜେଲ୍। ବାଲୁଗାଁରେ ବିଜେପି କର୍ମୀଙ୍କୁ ଆକ୍ରମଣ ନେଇ ବିବାଦରେ ଥିଲେ ପ୍ରଶାନ୍ତ ଜଗଦେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଡିଜେ କୋର୍ଟରେ କରିଥିଲେ ସରେଣ୍ଡର। ଜାମିନ ଖାରଜ ପରେ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ, ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା। ଅନୁକୂଳ ବାତାବରଣ ବଢ଼ାଉଛି ଭୟ। ଏପଟେ ଆଇଏମ୍ଡିର ସୂଚନା, ବଙ୍ଗୋପସାଗରରେ ଏକାଠି ହେଉଛି ମେଘଖଣ୍ଡ। ଆସିଲା ବହୁଚର୍ଚ୍ଚିତ ଚାନ୍ଦପୁର ଗଣହତ୍ୟା ମାମଲାର ରାୟ। ଚାରିଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ନୟାଗଡ଼ ଦୌରା ଜଜ୍। ପ୍ରମାଣ ଅଭାବରୁ ଦୁଇ ଜଣ ଦୋଷ ମୁକ୍ତ। ଲଖିମପୁର ଚାଷୀ ମୃତ୍ୟୁ ମାମଲାରେ ଯୋଗୀ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ସାଧାରଣ ଲୋକଙ୍କ ବିରୋଧରେ ଅଭିଯୋଗ ଥିଲେ ପୋଲିସ ଏପର୍ଯ୍ୟନ୍ତ ରହିଥାନ୍ତା କି ନୀରବ? ସରକାର କେବଳ କଥା କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ଘରେ ବସି ପାର୍ବଣରେ ମାଙ୍କୁ ଦର୍ଶନ କରିବେ ଭକ୍ତ। ରାଜଧାନୀ ଦୁର୍ଗାପୂଜା କମିଟି ପକ୍ଷରୁ ବୈଷୟିକ କୌଶଳ ଜରିଆରେ ଫେସବୁକ୍ରେ ହେବ ଲାଇଭ୍। ହ୍ୱାଟ୍ସଆପ୍ରେ ମେସେଜ କଲେ ଘରେ ପହଞ୍ଚିବ ପ୍ରସାଦ।